ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ନିଆରା ଢଙ୍ଗରେ ପ୍ରଚାର ପ୍ରସାର କରୁଛନ୍ତି ବିଜେପି କର୍ମୀ ଅର୍ଜୁନୀ ସାହୁ। ନିର୍ବାଚନ ଯେତେ ପାଖେଇ ଆସୁଛି, ନେତା ଓ କର୍ମୀମାନଙ୍କ ଗାଁକୁ ଗାଁ ବୁଲି ପ୍ରଚାର ପ୍ରସାର ଅଭିଯାନ ମଇଦାନରେ ଜୋରସୋର ଚାଲିଛି। ସେହିପରି ନିଆରା ଢଙ୍ଗରେ ମୋଟର ସାଇକେଲରେ ଦଳୀୟ ଚିହ୍ନକୁ ଧରି ପ୍ରଚାର ପ୍ରସାର କରୁଛନ୍ତି ଅତି ନିକଟରୁ ଦଳକୁ ଭଲ ପାଉଥିବା କର୍ମୀ ଜଣେ। ସେ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 12 ନମ୍ବର ଜୋନ୍ସ୍ଥିତ ବୃନ୍ଦାଦେଇପୁର ପଞ୍ଚାୟତର ଦଣ୍ଡସଣା ଗ୍ରାମର ଅର୍ଜୁନୀ ସାହୁ। ବୃନ୍ଦାଦେଇପୁର ପଞ୍ଚାୟତର ଗାଁକୁ ଗାଁ ବୁଲି ବୁଲି ବିଜେପି ସରକାରଙ୍କ ମୋଦି ଗ୍ୟାରେଣ୍ଟି ଓ ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ଆସିଲେ ପରିବର୍ତ୍ତନ ହେବା ସହ ଏକ ନମ୍ବର ରାଜ୍ୟରେ ପରିଣତ ହୋଇପାରିବ ଏବଂ ରାଜ୍ୟରେ ଦେଖାଯାଉଥିବା ଅନ୍ୟାୟ, ଅତ୍ୟାଚାର, ଶୋଷଣ, ନାରୀ ନିର୍ଯାତନା ଓ ଏକଛତ୍ରବାଦ ବିଜୁ ଜନତା ଦଳ ସରକାରକୁ ହଟାଇ ବିକାଶର ବାର୍ତ୍ତା ଦେଉଥିବା ପରିବର୍ତ୍ତନଶୀଳ ବିଜେପି ସରକାର ଆସିଲେ ରାଜ୍ୟର ବିକାଶ ହେବା ସହ ଦେଶର ବିକାଶ ହୋଇପାରିବ ବୋଲି ଭୋଟରକୁ ସଚେତନ କରୁଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟିକା ପ୍ରାର୍ଥୀ ସ୍ମୃତିରେଖା ପହି ଓ ଯାଜପୁର ଜିଲ୍ଲାର ସାଂସଦ ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ଲୋକସଭା ଓ ବିଧାନସଭା ଆସନ ପାଇଁ ଦୁଇଥର ପଦ୍ମ ଚିହ୍ନରେ ମୋହର ମାରି ବିପୁଳ ମାତ୍ରାରେ ବିଜୟ କରିବା ପାଇଁ ଭୋଟ ଭିକ୍ଷା କରିଥିଲେ। ଜେନାପୁରରୁ ବିଚିତ୍ର କୁମାର ଭଦ୍ରଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅର୍ଜୁନ ଚରଣ ସାହୁ, ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ମୁଖ୍ୟ ପ୍ରମୁଖ। ଆଉ ଆଜି ଆମେ ଯେଉଁ ଭାରତୀୟ ଜନତା ପାର୍ଟିକି ଆମେ ଆଗକୁ ନେବାକୁ ଚାହୁଁଛେ, କାହିଁକି ଯେ ଭାରତୀୟ ଜନତା ପାର୍ଟି ଇଏ ବର୍ତ୍ତମାନ ବିଜେଡ଼ିର ଯେଉଁ ଦୁର୍ନୀତି ଗନ୍ତାଘର ଖୋଲିଛି, ତାକୁ ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଲିଡ଼ିଂ କରି ଇଏ ଭ୍ରଷ୍ଟାଚାର ଓ ଅନ୍ୟାୟ ଓ ନାରୀ ନିର୍ଯାତନାକୁ ସୁରକ୍ଷିତ ଦେବେ। ନାରୀ ନିର୍ଯାତନା ଯାହା ସବୁ।
ଧର୍ମଶାଳାରେ ପରିବର୍ତ୍ତନ ସ୍ୱର କେତେ ଆପଣ ଦେଖୁଛନ୍ତି?
ପରିବର୍ତ୍ତନ ତ ନିଶ୍ଚିନ୍ତ, ଧର୍ମଶାଳାରେ ପରିବର୍ତ୍ତନ ସ୍ୱର ପୁରା ଫୁଲ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକି ଲୋକମାନେ ଇଏ ଭୋଟ ଦେଇ ଜୟଯୁକ୍ତ କରି ବର୍ତ୍ତମାନ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ଗଢ଼ିବ ବୋଲି ଭାରତୀୟ ଜନତା ପାର୍ଟି ଶପଥ ନେଇଛି ଏବଂ ନିଶ୍ଚିନ୍ତ ତାର ପରିପୂରକ ହେବ। ଆଜି ଆମେ ଯେଉଁ ଭାରତୀୟ ଜନତା ପାର୍ଟିକି ଲୋକମାନେ କିଛି ବର୍ଷ ତଳେ ଜାଣିପାରୁନଥିଲେ, ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ପଦ୍ମ ଫୁଲକୁ ଆମେ ଭୋଟ ଦେମୁ, ମୋଦି ଗ୍ୟାରେଣ୍ଟି ରଖିବୁ। ମୋଦି ଗ୍ୟାରେଣ୍ଟି ଯାହା ସବୁ ଦେଇଛନ୍ତି ତାହା ନିଶ୍ଚିନ୍ତ ପୂରଣ ହେବ ବୋଲି ମୋଦି ସରକାର ଖୋଦ୍ ନିଜେ କହିଛନ୍ତି।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।